ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଗୋଟେ ଆମର ଜଗନ୍ନାଥ ମନ୍ଦିରରେ ଜନ୍ମଦିନ ଭୋଜି ଅଛି, ସେଥିପାଇଁ ଆମ ଘରର ସମସ୍ତେ ଯିବୁ। ତ ମୁଁ ବି ରେଡ଼ି ହେଇଯାଇଛି। ମୋ ସହିତ ଆମର ରେଡ଼ି ହେଇକି ବାହାରି ଯାଇଛନ୍ତି ଆମର ପତିଦେବ। ଏପଟେ ଆମର ଗେଲି ମାମା ବି ବାହାରି ଗଲେଣି। ତ ଚାଲନ୍ତୁ, ଆମ ଘରର ସମସ୍ତଙ୍କ ସହିତ ଦେଖାହେବ ଯାଇକିରି ମନ୍ଦିରରେ। ତ ଚାଲନ୍ତୁ, ସିଧା ଆମେ ମନ୍ଦିରକୁ ଯାଇ ଯିବା, ମନ୍ଦିରରେ ଦେଖିବା। ସେପଟେ ବୋଉ ବି ରେଡ଼ି ହେଉଛନ୍ତି, ସେ ରେଡ଼ି ହେଇଗଲେଣି। ତ ଏବେ ଆମେ ପୁରା ଗିଫ୍ଟ ନେଇକି ରେଡ଼ି ହେଇଗଲୁଣୁ ମନ୍ଦିରକୁ ଯିବା ପାଇଁ। ମନ୍ଦିର ସମସ୍ତେ ଅଛନ୍ତି, ତ ସେଠି ଯାଇକି ସମସ୍ତଙ୍କ ସହିତ ଦେଖାହେବ। ତ ଆଜି ଆମେ ସମସ୍ତେ ଫ୍ୟାମିଲିର ପୁରା ଏକାଠି ଭୋଜି ଖାଇବାକୁ ଯିବା, ତ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଦେଖିବା ମନ୍ଦିରରେ। ତେବେ ଆମେ ଘରୁ ପଳେଇ ଆସିଲୁଣୁ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ। ଦେଖନ୍ତୁ, ମୋ ପଛପଟେ ଜଗନ୍ନାଥ ମନ୍ଦିର। ମୋ ସହିତ ଆମର ବାବୁ, ମାଇଁ, ସମସ୍ତେ ଆମର ପରିବାର। ସେମାନେ ଆଗରୁ ପଳେଇ ଆସିଲେ, ଆମେ ପରେ ଆସିଲୁ। ତ ଏବେ ଆମେ ସମସ୍ତେ ପଳେଇ ଆସିଲୁ। ଦେଖନ୍ତୁ, ମୁଁ ବୁଲେଇକି ଦେଖେଇ ଦେଉଛି କିଏ କିଏ ଆସିଲେଣି। ଆମର ବାବୁ, ତାପରେ ମାଇଁ ଆଗରୁ ପଳେଇ ଆସିଲେଣି ସବୁ। ତାପରେ ଆମର ଏପଟେ ପଳେଇ ଆସିଛନ୍ତି ଦାନ୍ତ ନଥିବା ଆମର ଦାନ୍ତୁରା ଦିଅର। ଏପଟେ ଆମର ଝିଅ ତ ସେ ଗୋଟେ ଜାଗାରେ ରହୁନି। ଏବେ ଆମେ ଭୋଜି ଖାଇବାକୁ ଯିବା। ନାଇଁ, ଭୋଜି ଖାଇବାକୁ ଯିବା ନା? ଆଉ ଗୋଟେ ମାଇଁ ହିଁ ଆସିପାରିଲେନି, ତାଙ୍କ ଘରେ ସେ ଖାଇକି ଶୋଇପଡ଼ିଛନ୍ତି। ତ ଏବେ ଆମେ ସମସ୍ତେ ଭୋଜି ଖାଇଯିବା। ଭୋଜି ଖାଇଲା ପରେ ଦେଖିବା। ଆଜି ବହୁତ ଖୁସି ଲାଗୁଛି ନା?
ହଁ, ଖୁସି ଲାଗୁଛି।
ଆମର ଭୋଜି ନାହିଁ,
ଖୁସି ଲାଗୁଛି।
ଭୋଜି ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଯାଇଛୁ ନା? ଆଉ ସମସ୍ତେ ଆମେ ମିଶିକି ଏକାଠି ହେଇଯାଇଛୁ। ତ ଏଇ ମୁହୂର୍ତ୍ତଟା ଆମକୁ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ଭୋଜି ଖାଇ ସମସ୍ତେ ଯିବା, ଦେଖିବା କ'ଣ କ'ଣ ହେଇଛି ଭୋଜିରେ। ଚାଲନ୍ତୁ। ଏପଟେ ଦେଖନ୍ତୁ, ଏଇଟା ହେଉଛି ଆମର ଏଇ ମନ୍ଦିରଟାକୁ ତ ପ୍ରାୟ ଦେଖିଥିବେ। ଏଇଟା ହେଉଛି ଶିବ ମନ୍ଦିର ନା? ଏଇଟା ଶିବ ମନ୍ଦିର। ଏପଟେ ତ ହେଉଛି ଆମର ସେ ମାଇଁ, ସେଇଟା କି ମନ୍ଦିର?
ସେଇଟା ଏଇଟା ଶିବ ମନ୍ଦିର।
ଏଇଟା ହେଉଛି ଏଇଟା ଶିବ ମନ୍ଦିର। ଏଇଟା?
ସେଇଟା ମଙ୍ଗଳା ମନ୍ଦିର।
ଏଇଟା ମଙ୍ଗଳା ମନ୍ଦିର।
ଏପଟଟା ହନୁମାନ ମନ୍ଦିର।
ଏଇଟା ହନୁମାନ ମନ୍ଦିର।
ଏଇଟା ଲକ୍ଷ୍ମୀ ମନ୍ଦିର।
ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଏପଟେ ହେଉଛି ଲକ୍ଷ୍ମୀ ମନ୍ଦିର। ଏପଟେ ତ ଆମର ସବୁ ବାହାଘର ଏଠି ହୁଏ। ଏଠି ଆମର ବାହାଘର ହୁଏ। ତ ବାହାଘରର ଫେସିଲିଟି ବି ଏଇଠି ସବୁ ସୁବିଧା ଅଛି। ଆଗକୁ ବି ଆମ ଘରର ଗୋଟେ ବାହାଘର ଏଇଠି ହେବ। ତ ଆପଣମାନେ ଜାଣିବେ ଆଗକୁ ଆଗକୁ, ଆମ ଭିଡ଼ିଓ ଦେଖନ୍ତୁ ସବୁବେଳେ, ତ ଆଗକୁ ଜାଣିପାରିବେ। ଆମ ଘରେ ବହୁତ ବଡ଼ ଗୋଟେ ଫଙ୍କସନ୍ ନାହିଁ କ'ଣ ଗୋଟେ ସେଲିବ୍ରେସନ୍, ବଡ଼ ଆକାରରେ ସେଲିବ୍ରେସନ୍ ହେବାକୁ ଯାଉଛି, ହେବାକୁ ଅଛି। ତ ଆପଣମାନେ ଆମ ସହିତ ଏମିତି ରୁହନ୍ତୁ, ଜାଣିପାରିବେ। ଏବେ ଆମେ ଭୋଜି ଖାଇବାକୁ ଯିବା। ଆମେ ଫାଷ୍ଟ ଭୋଜି ଖାଇକି ପଳେଇ ଆସିବା। ସରିଗଲାଣି, ସମସ୍ତେ ଭୋଜି ଖାଇ ପଳେଇ ଆସିଲୁ। ମାଇଁ, ଭୋଜିଟା କେମିତି ଲାଗିଲା?
ଭଲ ଲାଗିଲା, ଭଲ ହେଇଥିଲା।
ତମକୁ କେମିତି ଲାଗିଲା?
ବଢ଼ିଆ ହେଇଥିଲା। ମୋର favourite mix veg.
Mix veg ହେଇଥିଲା। ତ ବାବୁଙ୍କୁ ଆମର ବହୁତ ପସନ୍ଦ ହେଲା। ତ ସେପଟେ ଆମର ବୋଉଙ୍କୁ ପଚାରିବା କେମିତି କ'ଣ ତାଙ୍କୁ ଲାଗିଲା ଭୋଜିଟା। ତମକୁ କେମିତି ଲାଗିଲା ଭୋଜିଟା?
ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା?
ବହୁତ ବଢ଼ିଆ।
ଆଉ ଆମର ମାନ୍ଦୁଲକୁ, ମାନ୍ଦୁଲ, ତମ ଭୋଜିଟା କେମିତି ଲାଗିଲା? ଭଲ ଲାଗିଲା। ବାବାଙ୍କୁ ଟିକେ ଆମର ପଚାରିଦବା। ବାବା, ତମ ଭୋଜିଟା କେମିତି ଲାଗିଲା କହିଲ?
ବହୁତ ଭଲ ଲାଗିଲା। ସାଧା ଭୋଜି ଆଉ କାହିଁକି ଭଲ ଲାଗିବନି? ମନ୍ଦିର ଭୋଜି ଯାହା ହେଇଛି, ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି ନା? ତ ମନ୍ଦିର ଭୋଜି ସମସ୍ତଙ୍କୁ ପସନ୍ଦ ଆସିଲା?
ପସନ୍ଦ ଆସିଲା। ତାପରେ ଉଡ଼ିବା କ'ଣ ଦରକାର? ଭାତ, ଡାଲି, ତରକାରୀ, ଖଟା।
ଖାଇବାକୁ ବି ଶାନ୍ତି ନାଇଁ?
ହଉ, ଆମେ ଆସୁ।
ହଉ, ଆମେ ଏବେ ସବୁ ଭୋଜି ଖିଆ ସରିଲା, ଏବେ ଆମେ ଘରକୁ ଯିବୁ। ଦେଖନ୍ତୁ, ଆମର ସହ ପରିବାର ପୁରା ଏକାଠି, ପୁରା ସମସ୍ତେ ଆଜି ଏକାଠି ହେଇଯାଇଛନ୍ତି। ବହୁତ ଖୁସି ଲାଗୁଛି ଦେଖିକି। ଗୋଟେ ମାମୁଁ ବି ଆମର ଅଛନ୍ତି।
ତମେ ଘରକୁ ଯିବ? ଯିବ? ଚାଲ।
ହଉ, ଆମେ ଆସୁଛୁ, ବାଏ।
ଦେଖ, ଏଇ ଉଠେଇଲ। ହଁ ମାମା।
ତ ଆମର ଗୋଟେ ଝିଅ କଣ କହୁଛୁ? ସେ କଣ କହୁଛି? ସେ କଣ କହୁଛୁ? କଣ କହୁଛୁ ତୁ?
ବାବା କାଳେ ନେଇଯିବେ।
ବାବା ନେଇଯିବେ ନା, ଆମେ ଯିବା, ଆମେ ଯିବା। ଦେଖୁନୁ, ଆମେ ଯିବା। ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ।
ଯାଇ ଦେଖ।
କାଳେ ତାକୁ କିଏ ନେଇଯିବ ହେଲା, ତାକୁ କାଳେ କିଏ ନେଇଯିବେ ବୋଲି ସେ ଡରୁଛି। ଏ କୁରକୁରଟେ ଝିଅ କୋଉଠୁ ଆଣିଲା? କୁରକୁରୁ କୋଉଠୁ ଆଣିଲା ଝିଅ ଏବେ?
ମାମୁଁ ଅଜା ଦେଲେ।
ମାମୁଁ ଅଜା ଆମ ଝିଅ ପାଇଁ ଗୋଟେ କୁରକୁରଟେ କିଣିକି ଆଣିଛନ୍ତି। ହଁ, ସେପଟେ ଅଛି, ଆମେ ସେପଟେ। ତା ସେମାନେ ସବୁ ପଳେଇଲେଣି ଘରକୁ, ଆମେ ବି ଏବେ ଯିବୁ, କିନ୍ତୁ ଆମେ ବାଇକ୍ରେ ଯିବୁ। ତ ଝିଅକୁ ଆମର ଏବେ ମାମୁଁ ଦେଇଛନ୍ତି। ଆମର ପୁରା ପରିବାର ଏବେ ଭୋଜି ଖାଇ ସାରିକି ସେମାନେ ଏବେ ଯାଉଛନ୍ତି। ଇଏ ହେଉଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ଆସିଥିବା ରଥ ଚକ। ସାଙ୍ଗମାନେ, ଆଜିର ଏଇ ଜଗନ୍ନାଥ ମନ୍ଦିରର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଆମର ଫ୍ୟାମିଲି ବ୍ଲଗ୍ଟି। ତ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଆଉ ଆମର ବ୍ଲଗ୍ଟି, ଆମର ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଫ୍ୟାମିଲି ବ୍ଲଗ୍ ବହୁତ ସୁନ୍ଦର ସୁନ୍ଦର ଆପଣ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛୁ। ଜୟ ଜଗନ୍ନାଥ, ବାଏ, ନମସ୍କାର।